ପ୍ରଭୁ, ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ, ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ଯିବା ଦିଅନ୍ତୁ ଉତ୍ତର।
ନିଃସଙ୍କୋଚରେ ପଚାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ଗୋ ମିନତି ଘେନ।
ପାର୍ବତୀ।
କୁହନ୍ତୁ ଝଟକି କପଟ ନରକି, ବୁଝାଇ ମୁହିଁ ଅଦିନା ପ୍ରେତ ଈଶ ଶୁଣିଲେ ହୋଇବ ତୋଷ ପ୍ରେତ ଈଶ।
ପାର୍ବତୀ, ହସି କାଶୀ ବାସି ବୋଲନ୍ତି ରେ ଶଶୀ ବନ୍ଦନ ପରାଣ, ଯେବେ ତୋର ଚିତ୍ତ ବଢ଼ିଅଛି ମୁଁ ତ ବୁଝାଇ କହିବି ତାହା।
ପ୍ରଭୁ,
ବୁଝ ତୁହି ସଜୟା ଫେରିବି ମୁହିଁ, ବୁଝ ତୁହି।
ତେବେ କୁହନ୍ତୁ ପ୍ରଭୁ, କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ କି ପତ୍ରେ ସେ ପୁର ଛାଉଣି ହୋଇଛି, କେତୋଟି ସଜାଇ ଦ୍ୱାର ବାହିଦ୍ୱାର, କେତେ ଦିନରେ ତିଆର ବାହିଦ୍ୱାର।
ତେବେ ଶୁଣ ଗୋ ପାର୍ବତୀ, କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 କରା, ଭୁଞ୍ଜ ପତ୍ର ସେତ ଛାଉଣି ହୋଇଛି, ପଶ୍ଚିମ ଦୁଆର ପରା ଅଧର 300 ଦିନରେ ବଢ଼ ଅଧର।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା, କଳସରେ କିଏ ରହିଛି ବିଧିରେ କଳସରେ।
ତେବେ ଶୁଣ ଗୋ ପାର୍ବତୀ, ତିନୋଟି ଗୁରୁଜ ଶୋଭା ପାଉଅଛି ମନ ବିନ୍ଧାଣି ଗହିଲା, କି ମନ୍ତ୍ରେ ସେତ ପ୍ରତିଷ୍ଠା ହୋଇଛି, କଳସ ପ୍ରକୃତି ଥିଲା ହେ ବାଳା, କଳସେ ରହିଲା ହେ ବାଳା।
ପ୍ରଭୁ, ପାଠ ବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାମ, ଲମ୍ବ ମୋଟ କେତେ ବୁଝାଅ ତୁରିତେ, ପାଟ ଭଗତା ସେ କାହୁଁ କୁହ ନାଥ, ଶୁଣିବାକୁ ମୋର ଚିତ୍ତ, କୁହ ନାଥ।
ଶୁଣ ଗୋ ପାର୍ବତୀ, ତପ କାଳେ ନେତ୍ରୁ ବୋହିଲା ମନିର, ତହିଁରୁ ବେତ ଜନ୍ମ, ମୋଟା ପାଞ୍ଚ ଧନ ଲମ୍ବ 3 ହାତ, ଅଧେ ଅଟଇ ପ୍ରମାଣ। ଗିରିସୁତା ଜନକ ପଟ ଭଗତା ଗିରିସୁତା।
ପ୍ରେମ ଭଗତଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର, ଆବର କୁହ ବୁଝାଇ ବାନାମ୍ବର, ସାପୁଆ କେଉଁ ଜାତିର ବାନାମ୍ବର।
ଶୁଣ ଗୋ ପାର୍ବତୀ, କପିଳ ଯେ କବି ଗଣ୍ଡୁଷ କହିବି ଆଦି ମୁକ୍ତ ପରାଶର, ଏତେର ଭଗତା ମଧ୍ୟରେ ଗଣିତ କନ୍ଦର୍ପ ବୀଣାକାର ବାମନେତ୍ରୀ ସାପୁଆ କାନଳ ଜାତି ବାମନେତ୍ରୀ।
ଶୁଣି ମନ କୋଷ ହେଲା ପ୍ରାଣ ଏସୋ, ଶ୍ରବଣ ଚିତ୍ତ ପବିତ୍ର, ତୁମ୍ଭ ଶ୍ରୀ ଚରଣେ କରୁଛି ବନ୍ଦନ, ଘେନ ମୋର ପ୍ରଣିପାତ ଏହି ଅଳି ଗୀତେ ଭାସେ ଦଣ୍ଡ କାଳୀ ଏହି ଅଳି। ତେବେ ଚାଲନ୍ତୁ ପ୍ରଭୁ, ମର୍ତ୍ତ୍ୟ ଭ୍ରମଣକୁ ଯିବା। ମର୍ତ୍ତ୍ୟରେ ରହି ଦେଖିବି ମୁଁ ଦଣ୍ଡ ଯାତ୍ରାର ଏହି ଲୀଳା।
ତେବେ ଚାଲ ପ୍ରିୟ, ମର୍ତ୍ତ୍ୟରେ ରହି ତୁମେ ଦେଖିବ ମୋ ଭକ୍ତଙ୍କର ଲୀଳା।
ଚାଲ। ଚାଲନ୍ତୁ ପ୍ରଭୁ।